ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷକ। କୃଷିରୁ ଉତ୍ପାଦିତ ଦ୍ରବ୍ୟକୁ ଦେଶ ବାହାରକୁ ରପ୍ତାନୀ କରି ସାରା ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଏହି କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଅନ୍ୟତମ ଲୋକପ୍ରିୟ ଯୋଜନା। ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। କୃଷକମାନେ ଗ୍ରହଣ କରିଥିବା ଏହି ପରିମାଣ ପ୍ରତି 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନିଥର ସେମାନଙ୍କୁ ପ୍ରଦାନ କରାଯାଇଥାଏ। ଏହି ପରିମାଣ ଡେବିଟ୍ ଟ୍ରାନ୍ସଫର ମାଧ୍ୟମରେ ତଥା ପ୍ରତ୍ୟକ୍ଷ ଭାବରେ କୃଷକମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଉଥିବା କୃଷକଙ୍କ ଆକାଉଣ୍ଟକୁ 15ତମ କିସ୍ତି ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଫାଇଦା ନେଉଥିବା କୃଷକମାନଙ୍କ ପାଇଁ ସରକାର ଏକ ନୂଆ ଅପଡେଟ୍ ଜାରି କରିଛନ୍ତି। ଏହି ଅପଡେଟ୍ରେ କୁହାଯାଇଛି ଯେ କିଛି ଚାଷୀ ଏହି ଯୋଜନାର ଖରାପ ଫାଇଦା ଉଠାଉଛନ୍ତି, ଯେଉଁମାନେ କି ଆଗକୁ ଏହି ଯୋଜନାରୁ ବଞ୍ଚିତ ହେବେ। ତେବେ କେଉଁମାନେ ଏହି ଯୋଜନାରୁ ବଞ୍ଚିତ ହେବେ, ଜାଣି ରଖନ୍ତୁ। ଯଦି ଆପଣ ସରକାର ଦେଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରୁନାହାନ୍ତି, ତେବେ ଆପଣ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ହେବେ। ଯଦି ପିଏମ୍ କିଷାନ ଯୋଜନା ସହ ଜଡ଼ିତ କୃଷକମାନେ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ସେମାନେ ଆଗାମୀ କିସ୍ତିରୁ ମଧ୍ୟ ବଞ୍ଚିତ ହେବେ। ନିୟମ ଅନୁଯାୟୀ କିସ୍ତି ପାଇବା ପାଇଁ ଇ କେୱାଇସି କରିବା ନିହାତି ଆବଶ୍ୟକ। ଆପଣ ଯଦି ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି ଯାହାର ଜମି ରେକର୍ଡ ଏପର୍ଯ୍ୟନ୍ତ ଯାଞ୍ଚ ହୋଇନାହିଁ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏଥିସହିତ ଯଦି ପରିବାରର କେହି ଜଣେ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳି ବୃତ୍ତିରେ ଅଛନ୍ତି, ତେବେ ସେହି ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏତଦ୍ବ୍ୟତୀତ ଯଦି ଜଣେ ବୃଦ୍ଧ ବ୍ୟକ୍ତି 10,000ରୁ ଅଧିକ ପେନ୍ସନ୍ ଗ୍ରହଣ କରନ୍ତି କିମ୍ବା ସରକାରୀ ଚାକିରିରୁ ଅବସର ନେଇଛନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ। ଯଦିଓ ଏହି ଯୋଜନାର ଲାଭ ପାଇବା ବେଳେ ଯଦି ଆପଣ କୌଣସି ଭୁଲ କରିଛନ୍ତି, ତେବେ ଆପଣ ଆଗାମୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି, ତେବେ ଆପଣଙ୍କର ଆଗାମୀ କିସ୍ତି ମିଳିବାରେ ବିଳମ୍ବ ହୋଇପାରେ। ଏହା ବ୍ୟତୀତ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥିଲେ ମଧ୍ୟ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏହି ତ୍ରୁଟି ମଧ୍ୟରୁ କୌଣସି ଗୋଟିଏ ଭୁଲ କରିଛନ୍ତି, ତେବେ ଆପଣ କିସ୍ତିର ଲାଭ ପାଇପାରିବେ ନାହିଁ। ତେବେ ପିଏମ୍ କିଷାନ ଯୋଜନା ସହ ଜଡ଼ିତ କୌଣସି ସମସ୍ୟା ପାଇଁ କୃଷକମାନେ ଏହାର ଇମେଲ୍ ଆଇଡି ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆପଣ ପିଏମ୍ କିଷାନ ସ୍କିମ୍ 155261ର ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଏଠାରେ ଆପଣ ସମସ୍ତ ସମସ୍ୟାର ସମାଧାନ ପାଇବେ। ଏପରି କଲେ ଆପଣଙ୍କ ଆକାଉଣ୍ଟକୁ ଯୋଜନା ଅଧୀନସ୍ଥ ସହାୟତା ଜାରି ରହିବ। Bureau report, news 18 Odia.